ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ସ୍ପାଇସି ପୋଡ଼ା ମକା ବଟର ଲଗେଇକି, ଆଉ ବହୁତ ହି ମଜା ଆସବା ଖାଇବାର ଲାଗି। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ରେସିପି ଆମେ ପୁରା ଚଟପଟା ରେସିପି ରେଡ଼ି କର୍ମା। ତ ଦେଖିପାରୁଥିବେ, ଏଇଟା ମକା ନେଇଯାଇଛି ଆଉ ମକାକେ ତାର ମୁଇଁ ପୁରା ଚୋପା ବାହାର କରିଦେଇଛି ପୁରା ଭଲ କରି, ଆଉ ତାର ଡେଠି ସାଙ୍ଗେ ନେଇଛେ। ଆଉ ଡେଠି ସାଙ୍ଗେ ନେବାର କାରଣ ହେଉଛି ଆମେ ଯେତେବେଳେ ଗ୍ୟାସ୍ରେ ପୋଡ଼ାମା, ଆମେ ଇଜିରେ ଆମେ ଧରି ପାରୁଥିମା ଆଉ ଧରବାର୍ ଲାଗି ଏଇଟା ପୁରା ବହୁତ ହି ସୁବିଧା ହେବା। ସେଥିଲାଗି ମୁଇଁ ଏନ୍ତା ଡେଠି ରଙ୍ଗେ ୟୁଜ୍ କରୁଛେ। ତାପରେ ମୁଇଁ ମସଲାରେ କାଣା କାଣା ନେଇଛେ ଦେଖିପାରୁଥିବେ। ଚାଟ୍ ମସଲା ନେଇଯାଇଛେ, ରେଡ୍ ଚିଲି ପାଉଡ଼ର ନେଇଯାଇଛେ, ଭଜା ଜିରା ଗୁଣ୍ଡ ନେଇଯାଇଛେ ଆଉ ବ୍ଲାକ୍ ସଲ୍ଟ ନେଇଯାଇଛେ, ତାର ସାଙ୍ଗେ ଲେମ୍ବୁ ଫାଲେ ନେଇଯାଇଛେ। ତାପରେ ମୁଇଁ ଇନେ ବଟର ନେଇଯାଇଛେ ଗୋଟେ କ୍ୟୁବ୍, ତାପରେ ଇନେ ଗ୍ରୀନ୍ ଚଟନି ନେଇଯାଇଛେ। ବହୁତ ହି ଚଟପଟା ମଜା ଆସବା। ତ ଚାଲୁନ୍, ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେ ଆଉ ଗ୍ୟାସ୍ ଅନ୍ କରିକି ପୁରା ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ମୁଇଁ ଏନ୍ତା ମକାକେ ମୁଇଁ ଧୀରେ ଧୀରେ ପୋଡ଼ି ଦଉଛେଁ। ଆଉ ପୁରା ଭଲ୍ କରି ଉଲ୍ଟା ପୁଲ୍ଟା କରିକି ଆମେ ମକାକେ ପୋଡ଼େଇଦେମା। ତ ଦେଖିପାରୁଥିବେ, ମୁଇଁ ଆରାମରେ ମକାକେ ଧୀରେ ଧୀରେ ତା ଡେଠିରେ ଧରିକି ମୁଇଁ ପୋଡ଼େଉଛେଁ। ଆଉ ପୋଡ଼ା ମକାର ଟେଷ୍ଟ ପୁରା ବହୁତ ହି ଅଲଗା ଲାଗ୍ବା, ବହୁତ ହି ମଜା ହେବା। ଯଦି ଆପଣମାନକେ ପସନ୍ଦ, ତାହେଲେ ଏନ୍ତା ପୋଡ଼େଇକି ଚଟପଟା ପୋଡ଼ା ମକା, ସ୍ପାଇସି ପୋଡ଼ା ମକା ରେଡ଼ି କରିକି ଟେଷ୍ଟ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ, ପୁରା ଭଲ୍ କରି ପୁରା ରୋଷ୍ଟ ହେଇଯାଇଛେ। ତ ଚାଲୁନ୍, ରେଡ଼ି ହେଇଯାଇଛେ ପୋଡ଼ା ମକା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ତ ଦେଖିପାରୁଥିବେ, ମକା ପୋଡ଼ା ପ୍ରୋସେସ୍ ସରିଯାଇଛେ। ଏବେ ଆମେ ଯାହା ବି ମୁଇଁ ଆପଣମାନକେ ଦେଖାଲି ଡ୍ରାଏ ମସଲା ସବୁ ମୁଇଁ ଇନେ ମିଶେଇ ଦଉଛେ ସବୁ ଜିନିଷ୍କେ। ମୁଇଁ ଇନେ ଗୋଟେ ମକାର କ୍ୱାଣ୍ଟିଟି ହିସାବରେ ମୁଇଁ ସବୁ ମସଲା ଆଡ଼୍ କରିଛେ। ଆପଣମାନେ ଯଦି ଆଉ ବେଶୀ ମକା ପୋଡ଼ଉଛନ୍, ତାହେଲେ ଆପଣମାନେ ବଢ଼େଇ ପାରିବେ ମସଲା ସବୁ। ତ ଦେଖିପାରୁଥିବେ, ମୁଇଁ ସ୍ପୁନ୍ ସାହାଯ୍ୟରେ ଏନ୍ତା ମସଲା ସବୁକେ ପୁରା ମିଶେଇ ଦେଇଛେ। ମିଶେଇ ସାରିଲା ପରେ ଆମେ ଏସବୁକେ ଟିକେ ସାଇଡ଼୍ କରିଦେମା। ତ ଦେଖିପାରୁଥିବେ, ଏବେ ଆମେ ଲେମ୍ବୁକେ ଆମେ ମସଲାରେ ପୁରା ଭଲ୍ କରି ଏନ୍ତା ଲଗେଇଦେମା। ଦେଖିପାରୁଥିବେ, ମୁଇଁ ଏନ୍ତା ପୁରା ଭଲ୍ କରି ଲେମ୍ବୁରେ କୋଟ୍ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଗରମ ଗରମ ଉଷୁମ ମକାରେ ଆମେ ଇଟାକେ ଏନ୍ତା ଗ୍ରୀସ୍ କରିଦେମା। ଦେଖିପାରୁଥିବେ, ଆଉ ଲେମ୍ବୁକେ ହାଲକା ହାଲକା ଟିକେ ଚିପୁଡ଼ି ଦଉଥିବେ। ଫିର୍ ମୁଇଁ ମସଲାରେ ଡିପ୍ କରିକି ମୁଇଁ ଏନ୍ତା ଟିକେ ଟିକେ ଘଷି ଦଉଛେ ସବୁଆଡ଼େ। ଏନ୍ତା କରିକି ଆପଣମାନେ ଖାଇବେ ବୋଲେ ବହୁତ ହି ମଜା ଆସବା। ସବୁଆଡ଼େ ପୁରା ଭଲ୍ କରି ଏନ୍ତା ଲଗେଇଦେବେ। ତ ଦେଖିପାରୁଥିବେ, ମସଲାଟା ଲେମ୍ବୁରେ ମୁଇଁ ପୁରା ଭଲ୍ କରି ଲଗେଇ ଦେଇଛି। ଲଗେଇ ସାରିଲା ପରେ ମୁଇଁ ସ୍ପୁନ୍ ସାହାଯ୍ୟରେ ଏନ୍ତା ଗ୍ରୀନ୍ ଚଟନିକେ ଗ୍ରୀସ୍ କରି ଦଉଛେଁ। ବହୁତ ହି ମଜା ଆଇସି ଖାଇବାର୍ ଲାଗି। ତ ଦେଖିପାରୁଥିବେ, ଚାରିଆଡ଼େ ମୁଇଁ ଭଲ୍ କରି ଲଗେଇ ଦେଇଛେ। ତାରପରେ ଆମେ ଫାଇନାଲି ଲଗେଇଦେମା ବଟର ବ୍ରସ୍ରେ ଏନ୍ତା ହାଲକା ହାଲକା, ପୁରା ଗରମ ଅଛି, ଆରାମରେ ଲଗେଇଦେମା। ଆଉ ଗରମା ଗରମ ଆପଣମାନେ ସର୍ଭ କରିପାରିବେ, ବହୁତ ହି ମଜା ଆଇବା। ଆଉ ଯଦି ପୋଡ଼ା ମକା ଆପଣମାନଙ୍କୁ ପସନ୍ଦ ନାଇଁ ଲାଗବାର, ତାହେଲେ ସିଝେଇକି ବି ଆପଣମାନେ ଏନ୍ତା ମସଲା ଲଗେଇକି ଖାଇପାରିବେ। କିନ୍ତୁ ପୋଡ଼ା ମକାର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ଥରେ ଆପଣମାନେ ଏନ୍ତା ସ୍ପାଇସି ପୋଡ଼ା ମକା ବଟର ଲଗେଇକି ଆପଣମାନେ ଟେଷ୍ଟ କରିବେ, ବହୁତ ହି ମଜା ଆଇବା। ତ ଦେଖିପାରୁଥିବେ, ପୁରା ଭଲ କରି ମୁଇଁ ଲଗେଇ ଦେଇଛେ। ତ ଦେଖିପାରୁଥିବେ, ମୁଇଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇ ଦଉଛେ। ଗରମା ଗରମ ସ୍ପାଇସି ପୋଡ଼ା ବଟର ମକା ରେଡ଼ି ହେଇଯାଇଛେ ଆଉ ବହୁତ ହି ମଜା ଆଇସି ଖାଇବାର୍ ଲାଗି। ତାର ସାଙ୍ଗେ ମୁଇଁ ଗ୍ରୀନ୍ ଚଟନି ଆଉ ଲେମ୍ବୁ ଏନ୍ତା ସ୍ଲାଇସ୍ରେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛେ। ଆପଣମାନେ ବି ଥରେ ଏନ୍ତା ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଚାଲୁନ୍, ମୁଇଁ ରହୁଛେ। Thanks for watching, bye bye, take care.